ବ୍ରାଜିଲ ଆକର୍ଷକ ଦେଶ। ଦକ୍ଷିଣ ଆମେରିକା ମହାଦେଶର ସବୁଠୁ ବଡ଼ ତାକତବର ବା ବଳଶାଳୀ ଦେଶ ରୂପରେ ଜଣାଶୁଣା ବ୍ରାଜିଲ। ବ୍ରାଜିଲର କ୍ଷେତ୍ରଫଳ 85 ଲକ୍ଷ ବର୍ଗ କିଲୋମିଟର। ରୁଷ, କାନାଡା, ଆମେରିକା, ଚାଇନା ପରେ ଦୁନିଆର ସବୁଠୁ ବଡ଼ ପଞ୍ଚମ ଦେଶ ରୂପେ ବ୍ରାଜିଲ ବେଶ ଜଣାଶୁଣା। ଦର୍ଶକ ବନ୍ଧୁ, ବ୍ରାଜିଲ ଆକାରରେ ଏତେ ବଡ଼ ଯେ ଏହି କଥାରୁ ହିଁ ଜଣାପଡ଼େ, ଦକ୍ଷିଣ ଆଫ୍ରିକା ମହାଦେଶର ପ୍ରାୟ 51% ଅଞ୍ଚଳ ମାଡ଼ି ବସିଛି ବ୍ରାଜିଲ। ଆକାରରେ ତ ଭାରତଠାରୁ 3 ଗୁଣା ବଡ଼ ବ୍ରାଜିଲ ଦେଶ। ନିଜ ସୀମା ସହ ପ୍ରାୟ 10ଟି ଦେଶ ସହ ଯୋଡ଼ି ସାରିଛି ନିଜକୁ ବ୍ରାଜିଲ। 7500 କିଲୋମିଟର ସମୁଦ୍ର ସୀମା, ଯାହାକି ଆଟଲାଣ୍ଟିକ ମହାସାଗର ସହ ମିଶିଛି ଏହି ବ୍ରାଜିଲ ଦେଶରେ। ତେବେ ସବୁଠୁ ବଡ଼ କଥା ହେଲା, ନିଜକୁ 26ଟି ଭାଗରେ, 26ଟି ପ୍ରାନ୍ତରରେ ବିଭକ୍ତ କରିଛି ବ୍ରାଜିଲ। ଦର୍ଶକ ବନ୍ଧୁ, ବ୍ରାଜିଲର ରାଜଧାନୀ ବ୍ରାଜିଲିଆ ହେଇଥିବା ବେଳେ ବ୍ରାଜିଲର କିନ୍ତୁ ସବୁଠୁ ବଡ଼ ସହର ସାଓ ପାଉଲୋ ନାମରେ ପରିଚିତ। ଜନସଂଖ୍ୟା ଦେଖିଲେ ବ୍ରାଜିଲର ଜନସଂଖ୍ୟା ପାଖାପାଖି 21 କୋଟି, ଯାହାକି ଭାରତର ଉତ୍ତରପ୍ରଦେଶର ଜନସଂଖ୍ୟା ଭଳି। ଧର୍ମ କହିଲେ ବ୍ରାଜିଲରେ ପ୍ରାୟ 89% ଲୋକ ରୋମାନ କ୍ୟାଥୋଲିକ ଧର୍ମକୁ ଗ୍ରହଣ କରିଥାନ୍ତି। 1% ଲୋକ ନାସ୍ତିକ ହୋଇଥିବା ବେଳେ 4% ଲୋକ ସବୁ ଧର୍ମକୁ ସମ୍ମାନ ଦେଇଥାନ୍ତି। ଲିଟରେସି ରେଟ୍ ବା ସାକ୍ଷରତା ବ୍ରାଜିଲରେ 92%। କରେନ୍ସିକୁ ଯଦି ଧରିବା, ତାହେଲେ ବ୍ରାଜିଲର କରେନ୍ସିକୁ ବା ବ୍ରାଜିଲର ଟଙ୍କାକୁ ବ୍ରାଜିଲିଆନ ରିଏଲ ବୋଲି କୁହାଯାଏ। ଏକ ବ୍ରାଜିଲିଆନ ରିଏଲ 13 ଗୁଣା ଅଧିକ ଭାରତୀୟ ମୁଦ୍ରାଠାରୁ। ଅର୍ଥାତ୍ ଏକ ବ୍ରାଜିଲିଆନ ରିଏଲ ଭାରତର ଟଙ୍କା ହିସାବରେ 13 ଟଙ୍କା ହିସାବରେ ପରିଗଣିତ ହୁଏ। ଆମେରିକା ଭଳି ବ୍ରାଜିଲରେ ମଧ୍ୟ ଲୋକେ ଡାହାଣ ପାଖରେ ହିଁ ଗାଡ଼ି ଚଲାଇଥାନ୍ତି। ସବୁଠୁ ବଡ଼ କଥା ହେଲା, ବ୍ରାଜିଲର କଲିଂ କୋଡ୍ ହେଉଛି +55। ତେବେ ଏୟାରପୋର୍ଟ ମାମଲାରେ ବ୍ରାଜିଲ ବିଶ୍ୱର 2 ନମ୍ବରର ସ୍ଥାନ ଅକ୍ତିଆର କରିଛି। ପରିବହନକୁ ଗୁରୁତ୍ୱ ଦେଇ ବ୍ରାଜିଲ ସରକାର ଅନେକ ଉନ୍ନତିମୂଳକ ପଦକ୍ଷେପ ଗ୍ରହଣ କରିଥିବା ବେଳେ ହବାଇ ଆଡ୍ଡା ନିର୍ମାଣ କ୍ଷେତ୍ରରେ ଏକ ବିପ୍ଳବ ସୃଷ୍ଟି କରିଛନ୍ତି। ପରିବହନକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜ, ସରଳ ଓ ବୋଧଗମ୍ୟ କରିବା ପାଇଁ ଚେଷ୍ଟା କରୁଥିବା ବ୍ରାଜିଲ ସରକାରଙ୍କର ପ୍ରଚେଷ୍ଟାରେ ହିଁ ଅନେକ ଅନ୍ତର୍ଜାତୀୟ ଏବଂ ଜାତୀୟ ହବାଇ ଆଡ୍ଡା ନିର୍ମାଣ ହୋଇଛି ବ୍ରାଜିଲରେ। ଏୟାରପୋର୍ଟକୁ ଦେଖିଲେ ବ୍ରାଜିଲରେ ପାଖାପାଖି 4023ଟି ଏୟାରପୋର୍ଟ ନିର୍ମାଣ କରିଛନ୍ତି ବ୍ରାଜିଲ ସରକାର। ପରିବହନ ଏବଂ ଅନ୍ତରାଷ୍ଟ୍ରୀୟ ସମ୍ପର୍କକୁ ମଜବୁତ କରିବା ପାଇଁ ଏହି ହବାଇ ଆଡ୍ଡାମାନଙ୍କର ଯୋଗଦାନ ରହିଥାଏ। ତେଣୁ ଏହାକୁ ଉପଲବ୍ଧି କରି ବ୍ରାଜିଲ ସରକାର 4023ଟି ହବାଇ ଆଡ୍ଡା ନିର୍ମାଣ କରିଛନ୍ତି ନିଜ ଦେଶରେ। ସାରା ବିଶ୍ୱକୁ ଯଦି ଆକଳନ କରାଯାଏ, ତାହେଲେ ସର୍ବାଧିକ ଆମେରିକାରେ 15,000 ଏୟାରପୋର୍ଟ ରହିଥିବା ବେଳେ ବ୍ରାଜିଲ 4023ଟି ହବାଇ ଅଡ୍ଡା ନିର୍ମାଣ କରିବାରେ ସକ୍ଷମ ହୋଇଛି। ଭାରତରେ 125ଟି ହବାଇ ଆଡ୍ଡା କାର୍ଯ୍ୟ କରୁଥିବା ବେଳେ ଚାଇନା ଭଳି ଦେଶରେ 238ଟି ହବାଇ ଆଡ୍ଡା କାର୍ଯ୍ୟ କରୁଛି। ଏଭଳି କ୍ଷେତ୍ରରେ ବ୍ରାଜିଲ ସରକାର 4023ଟି ହବାଇ ଆଡ୍ଡା ନିର୍ମାଣ କରି ଏକ ବିପ୍ଳବ ସୃଷ୍ଟି କରିଛନ୍ତି ନିଜ ଦେଶରେ। ବ୍ରାଜିଲରେ ଦେଖିବାକୁ ମିଳେ ଏକ ଭୟଙ୍କର ଟାପୁ। ବ୍ରାଜିଲର ପ୍ରମୁଖ ସହର ସାଓ ପାଉଲୋ ଠାରୁ 104 କିଲୋମିଟର ଦୂରରେ ଏକ ଟାପୁ ରହିଛି। ଏହି ଟାପୁରେ ପ୍ରତି ବର୍ଗ କିଲୋମିଟରରେ 20ଟି ସାପ ଦେଖାଯାଆନ୍ତି। 1 ଲକ୍ଷ ବର୍ଗ କିଲୋମିଟର ଅଞ୍ଚଳ ଏହି ଟାପୁରେ ପ୍ରାୟ 20 ଲକ୍ଷ ସାପ ବସବାସ କରନ୍ତି। ସାଧାରଣ ଜନତାଙ୍କୁ ଏଠାକୁ ଯିବାକୁ ଅନୁମତି ଦିଆଯାଇନଥାଏ। ଏହି ଟାପୁରେ ଅନେକ ଭୟଙ୍କର ଏବଂ ବିଷଧର ସର୍ପ ରହିଥାନ୍ତି। ତେଣୁ ଜନସାଧାରଣଙ୍କ ପାଇଁ ଏହି ଟାପୁକୁ କୌଣସି ପ୍ରକାରର ଯୋଗାଯୋଗ ରହିନାହିଁ। ବ୍ରାଜିଲର ଜନସାଧାରଣଙ୍କ ପାଇଁ ଆଉ ଏକ ନିୟମ ମଧ୍ୟ ଶୁଣିଲେ ଆପଣମାନେ ନିଶ୍ଚିତ ଭାବରେ ଚକିତ ହେବେ। ଦର୍ଶକ ବନ୍ଧୁ, ଭାରତରେ ଭୋଟ ଦେବା ପାଇଁ ବାରମ୍ବାର ବିଜ୍ଞାପନ ଦିଆଯାଇଥାଏ, ସମସ୍ତଙ୍କୁ ସଚେତନ କରାଇ ଦିଆଯାଇଥାଏ କି ଭୋଟ ଦେବା କେତେ ଜରୁରୀ। ବ୍ରାଜିଲରେ ମଧ୍ୟ ଭୋଟ ଗ୍ରହଣ ହୁଏ, କିନ୍ତୁ ବ୍ରାଜିଲ ଆଉ ଭାରତ ମଧ୍ୟରେ ଭୋଟ ଗ୍ରହଣ ନେଇ ପାର୍ଥକ୍ୟ ରହିଛି। ପ୍ରଥମ କଥା, ଭାରତରେ 18 ବର୍ଷରେ ଭୋଟ ଦେଉଥିବା ବେଳେ ବ୍ରାଜିଲରେ କିନ୍ତୁ ଏହାକୁ 16 ବର୍ଷର ସମୟସୀମା ରଖାଯାଇଛି। ଅର୍ଥାତ୍ 16 ବର୍ଷର ନାଗରିକମାନେ ବ୍ରାଜିଲରେ ଭୋଟ ଗ୍ରହଣ କରିଥାନ୍ତି। କେବଳ ଭୋଟ ଦେବା ଏକ ନାଗରିକର କର୍ତ୍ତବ୍ୟ ବ୍ରାଜିଲରେ ହୋଇନଥାଏ। ବ୍ରାଜିଲର ଆଇନ ଅନୁଯାୟୀ 16 ବର୍ଷର ଉପରକୁ ସମସ୍ତେ ତ ଭୋଟ ଦେବେ ଏବଂ ଦେବା ପାଇଁ ବାଧ୍ୟ। ଆଉ ଯେ କେହି ଭୋଟ ନ ଦେବା ଜଣାପଡ଼େ, ତାରି ପାଇଁ $1000 ପର୍ଯ୍ୟନ୍ତ ଆର୍ଥିକ ଜରିମାନା ଆଦାୟ କରାଯିବାର ଆଇନ ମଧ୍ୟ ରହିଛି ବ୍ରାଜିଲରେ।
ଅର୍ଥାତ୍ ଭୋଟ ନଦେଲେ ନାଗରିକଙ୍କୁ $1000 ଆର୍ଥିକ ଜରିମାନା ଦେବାକୁ ପଡ଼ିଥାଏ ବ୍ରାଜିଲରେ। ଭାରତରେ କ'ଣ ଭୋଟ ଦେବା ପାଇଁ ଏଭଳି ଆଇନ ଅଣାଯିବା ଆବଶ୍ୟକ କି? ଆପଣମାନେ ଚିନ୍ତା କରନ୍ତୁ। ଦର୍ଶକ ବନ୍ଧୁ, ଭାରତ ଯେମିତି 1947 ମସିହା ପର୍ଯ୍ୟନ୍ତ ଇଂରେଜ ଅଧୀନରେ ରହିଥିଲା, ବ୍ରାଜିଲ ମଧ୍ୟ 1822 ପର୍ଯ୍ୟନ୍ତ ପର୍ତ୍ତୁଗାଲ ଅଧୀନରେ ରହିଥିଲା। ଏଥିପାଇଁ ବ୍ରାଜିଲରେ ପ୍ରାୟ ପର୍ତ୍ତୁଗୀଜ ଭାଷାର ପ୍ରଚଳନ ବେଶୀ। ପର୍ତ୍ତୁଗୀଜ ଭାଷା ସରକାରୀ ଭାଷା ରୂପରେ ମଧ୍ୟ ସ୍ୱୀକୃତିପ୍ରାପ୍ତ। 98% ଲୋକ ଏଠାରେ ପର୍ତ୍ତୁଗୀଜ ଭାଷାରେ କଥାବାର୍ତ୍ତା କରିଥାନ୍ତି। ଅବଶିଷ୍ଟାଂଶ 2% ଲୋକ ଇଂରାଜୀ, ଜର୍ମାନ ଏବଂ ଫ୍ରେଞ୍ଚ ଭାଷାରେ କଥାବାର୍ତ୍ତା କରିଥାନ୍ତି। ବ୍ରାଜିଲ ଏକ ସମ୍ପନ୍ନ ଦେଶ ହୋଇଥିବା ବେଳେ ଏଠାରେ କିନ୍ତୁ ଅପରାଧର ମାତ୍ରାଧିକ କାର୍ଯ୍ୟକଳାପ ଦେଖିବାକୁ ମିଳିଥାଏ। ଚୋରି, ଡକାୟତି, ମହିଳାମାନଙ୍କର ଦୁଷ୍କର୍ମ ତଥା ମହିଳା ଚାଲାଣରେ ବ୍ରାଜିଲ ଏକ ରେକର୍ଡଭୁକ୍ତ ଦେଶ ବୋଲି ମଧ୍ୟ ଧରାଯାଏ। ନିଶା ସେବନ, ଡ୍ରଗ୍ସ ମାମଲାରେ ମଧ୍ୟ ବ୍ରାଜିଲର ନାଁ ଚର୍ଚ୍ଚିତ। ମାଫିଆମାନଙ୍କର ଚରାଭୂଇଁ ପାଲଟି ଯାଇଛି ବ୍ରାଜିଲ ଦେଶ। ଏଠାରେ ଅପରାଧର କାର୍ଯ୍ୟକଳାପ ମାତ୍ରାଧିକ ଭାବରେ ଦେଖିବାକୁ ମିଳେ। ଦେଶରେ ଆଇନ କାନୁନର ପ୍ରଚଳନ ଥିଲେ ମଧ୍ୟ ଅପରାଧକୁ ରୋକିବାରେ ବ୍ରାଜିଲ ଏଯାଏଁ ସଫଳ ହୋଇନାହିଁ। ତେଣୁ ସାଧାରଣ ଲୋକଙ୍କ ପାଇଁ ବ୍ରାଜିଲରେ ବସବାସ କରିବାର ମାତ୍ରାଧିକ ବିପଦର ଯଦି ରେଖାକୁ ଧରିବା, ତାହେଲେ ଏହା ଶ୍ରୀଲଙ୍କା, କ୍ୟୁବା, ନାଇଜେରିଆ ଭଳି ଦେଶମାନଙ୍କ ଠାରୁ ତଳରେ ରହିବ। ତେଣୁ ବ୍ରାଜିଲରେ ରହିବା ଏବଂ ଏଭଳି ଅପରାଧର ସମ୍ମୁଖୀନ ହେବା ସବୁବେଳେ ବିପଦ ସୃଷ୍ଟି କରେ ଜନସାଧାରଣମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ବ୍ରାଜିଲରେ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ଏଠାରେ ରହିଛି ଆମାଜନ ରେନ୍ ଫରେଷ୍ଟ। ପୃଥିବୀର ହୃତ୍ପିଣ୍ଡ କୁହାଯାଉଥିବା ଏହି ଆମାଜନ ଜଙ୍ଗଲ ଜଙ୍ଗଲର ରାଜା ବୋଲି ମଧ୍ୟ ଧରାଯାଏ। ଯଦି ଆମାଜନ ରେନ୍ ଫରେଷ୍ଟକୁ ଏକ ଦେଶ କରିଦିଆଯାନ୍ତା, ତାହେଲେ ଏହା ବିଶ୍ୱର 7 ନମ୍ବର ଦେଶର ମାନ୍ୟତା ପାଇଥାନ୍ତା। ଏହି ଆମାଜନ ରେନ୍ ଫରେଷ୍ଟର ପାଖାପାଖି 65% ଅଞ୍ଚଳ ବ୍ରାଜିଲ ଭିତରେ ମଧ୍ୟ ଅବସ୍ଥିତ। ଏବଂ ସବୁଠୁ ବଡ଼ କଥା, ଏହି ଜଙ୍ଗଲ ଭିତରେ ଅନେକ ପ୍ରକାରର ଗଛ, ଅନେକ ପ୍ରକାରର ଜୀବଜନ୍ତୁ ଦେଖିବାକୁ ମିଳିଥାନ୍ତି। ଦର୍ଶକ ବନ୍ଧୁ, ବ୍ରାଜିଲରେ ଭାରତ ଭଳି ମଧ୍ୟ ଲୋକପ୍ରିୟ ଖେଳ ହେଉଛି ଫୁଟବଲ। ଭାରତରେ ଲୋକମାନେ କ୍ରିକେଟ ଖେଳ ପାଇଁ ଦିବାନା ପାଲଟୁଥିବା ବେଳେ, କ୍ରିକେଟ ଖେଳ ଦେଖିବା ପାଇଁ ପାଗଳ ହେଉଥିବା ବେଳେ, ବ୍ରାଜିଲରେ କିନ୍ତୁ ଠିକ୍ ଓଲଟା। ଏଠାରେ ଫୁଟବଲ ଖେଳର ଚାହିଦା ଅଧିକ। ଫୁଟବଲ ଖେଳକୁ ପ୍ରବଳ ମାତ୍ରାରେ ଭଲ ପାଆନ୍ତି ବ୍ରାଜିଲ ଲୋକମାନେ। ଏଇଥିପାଇଁ ବ୍ରାଜିଲ ଫୁଟବଲ ଖେଳରେ ଏକ ମାହିର ହାସଲ କରିସାରିଛି। ବିଶ୍ୱକପ୍ରେ ପାଖାପାଖି 5 ଥର ବ୍ରାଜିଲ ହିଁ ବିଶ୍ୱକପ୍ ଜିତିବାରେ ସମର୍ଥ ହୋଇଛି। ତେବେ ଏହା ମଧ୍ୟରେ ଆଉ ଏକ ବଡ଼ କଥା କରିଛନ୍ତି ବ୍ରାଜିଲ ସରକାର। ଫୁଟବଲ ଖେଳକୁ ଆଖି ଆଗରେ ରଖି ଏଠାରେ ଏକ ବିରାଟ ଷ୍ଟାଡିୟମର ନିର୍ମାଣ କରିଛନ୍ତି ବ୍ରାଜିଲ ସରକାର, ଯେଉଁଠି ପାଖାପାଖି ମ୍ୟାଚ୍ ବେଳେ 1.5 ଲକ୍ଷ ଲୋକ ଏକା ସାଙ୍ଗରେ ମ୍ୟାଚ୍ ଉପଭୋଗ କରିବାର ବ୍ୟବସ୍ଥା କରିଛନ୍ତି ବ୍ରାଜିଲ ସରକାର। ଦର୍ଶକ ବନ୍ଧୁ, କଫି ଉତ୍ପାଦନରେ ମଧ୍ୟ ବ୍ରାଜିଲ ରେକର୍ଡ ସୃଷ୍ଟି କରିଛି। କଫି ଆଜି ସାରା ବିଶ୍ୱରେ ଏକ ପାନୀୟ ରୂପରେ ଗ୍ରହଣ କରାଯାଇଛି, ଯାହାକି ପ୍ରତ୍ୟେକ ଦେଶରେ କଫିର ଏକ ସ୍ୱତନ୍ତ୍ର ଚାହିଦା ରହିଛି। କଫି ଚାଷ କରାଯାଏ, ଉତ୍ପାଦନ କରାଯାଏ। ଯଦି କଫିର ଆରମ୍ଭକୁ ଧରାଯାଏ, ତାହେଲେ ପାଖାପାଖି 600 ବର୍ଷ ତଳେ କଫି ଉତ୍ପାଦନ ଆରମ୍ଭ ହୋଇଥିଲା ବିଶ୍ୱରେ, ଅର୍ଥାତ୍ 1500 ଶତାବ୍ଦୀରେ ଇଥିଓପିଆରୁ ଇଂଲଣ୍ଡ ବା ୟୁରୋପ ଯାତ୍ରା ଦେଇ ଏହା ସର୍ବମାନ୍ୟତା ଲାଭ କରିଥିଲା। କିନ୍ତୁ ଆଜି କଫି ଉତ୍ପାଦନ ମାମଲାରେ ବ୍ରାଜିଲ ଏକ ରେକର୍ଡ ସୃଷ୍ଟି କରିଛି। ତେଣୁ ସାରା ବିଶ୍ୱରେ 42 ଶତକଡ଼ାର କଫି ଉତ୍ପାଦନରେ ବ୍ରାଜିଲର ରେକର୍ଡ ଅତୁଳନୀୟ। ବ୍ରାଜିଲ ଏକ ସୁନ୍ଦର ସହର। ବଣ ପାହାଡ଼ ଘେରା ବ୍ରାଜିଲକୁ ଦେଖିବା ପାଇଁ ଉତ୍ଫୁଲ୍ଲିତ ହୋଇଯାଆନ୍ତି ପର୍ଯ୍ୟଟକମାନେ। ବ୍ରାଜିଲର ପ୍ରମୁଖ ସୁନ୍ଦରତା ଭିତରେ ଏହାର ସମୁଦ୍ର କୂଳଗୁଡ଼ିକ ଅତ୍ୟନ୍ତ ମନୋରମ। ବ୍ରାଜିଲ ନିଜର ବୋଲ୍ଡ ବା ନଗ୍ନ ସଂସ୍କୃତି ପାଇଁ ପ୍ରସିଦ୍ଧ। ବ୍ରାଜିଲ ଭିତରେ ଏମିତି ଅନେକ ସମୁଦ୍ର କୂଳ ରହିଛି, ଯେଉଁଠି ଲୋକ ନିର୍ବସ୍ତ୍ର ହୋଇ ମଧ୍ୟ ସ୍ନାନ କରିବାର ଦେଖାଯାଏ। ବ୍ରାଜିଲରେ ପ୍ରମୁଖ 30ଟି ଦ୍ୱୀପ ରହିଛି, ଯାହା ଅତ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣୀୟ ହୋଇଥାଏ। ତେବେ ସବୁଠୁ ବଡ଼ କଥା ହେଲା, ସମୁଦ୍ର କୂଳରେ ରହୁଥିବା ହୋଟେଲମାନଙ୍କରେ ନାଇଟ୍ ଲାଇଫ୍, ପାର୍ଟି, ସଙ୍ଗୀତ ଆଦି ଇତ୍ୟାଦିରେ ପର୍ଯ୍ୟଟକମାନେ ଝୁମିବାରେ ଲାଗିଥାନ୍ତି। ବ୍ରାଜିଲରେ ପ୍ରାୟ 19ଟି ୱାର୍ଲଡ ହେରିଟେଜ୍ ସେଣ୍ଟର ରହିଛି ଏବଂ ଏହା ମଧ୍ୟରେ ପ୍ରମୁଖ ସହର ରହିଛି ରିଓ ଡି ଜେନେରିଓ।
ତେବେ ବ୍ରାଜିଲର ପ୍ରମୁଖ ସାଂସ୍କୃତିକ ପର୍ବମାନଙ୍କ ମଧ୍ୟରୁ ଫେବୃଆରୀ ମାସରେ ଏକ କାର୍ନିଭାଲ ଫେଷ୍ଟିଭାଲ ଅନୁଷ୍ଠିତ ହୋଇଥାଏ, ଯାହା ବ୍ରାଜିଲ ଲୋକଙ୍କ ପାଇଁ ପ୍ରତିବର୍ଷ ଏକ ଅପେକ୍ଷାର ମୁହୂର୍ତ୍ତ ହୋଇ ରହିଥାଏ। ଏହି ଫେଷ୍ଟିଭାଲଟି ଏତେ ଚିତ୍ତାକର୍ଷକ ରୂପେ ପାଳନ କରାଯାଏ ଯେ ଲୋକେ ନିଜ ଘର ଛାଡ଼ି ରାସ୍ତାକୁ ଓହ୍ଲେଇ ଆସନ୍ତି। ବ୍ରାଜିଲର ନାଇଟ୍ ଲାଇଫ୍ ଏବଂ ସ୍ୱାଦିଷ୍ଟ ବ୍ୟଞ୍ଜନ ସବୁବେଳେ ନିମନ୍ତ୍ରିତ କରିଥାଏ ଅନ୍ୟ ଦେଶର ପର୍ଯ୍ୟଟକମାନଙ୍କୁ। ଏସିଆ ଦେଶର ପର୍ଯ୍ୟଟକମାନେ ନିଜର ପର୍ଯ୍ୟଟନର ରୁଚି ମେଣ୍ଟାଇବା ପାଇଁ ଥାଇଲାଣ୍ଡ ଆଡ଼କୁ ମୁହାଁଉଥିବା ବେଳେ ବ୍ରାଜିଲ ଆଡ଼କୁ କିନ୍ତୁ ମୁହାଁଇଥାନ୍ତି ୟୁରୋପିଆନ୍ ଏବଂ ନର୍ଥ ଆମେରିକାର ଲୋକମାନେ। ତେବେ ବ୍ରାଜିଲ ନିଜର ସୁନ୍ଦରତା ପାଇଁ ପ୍ରତିବର୍ଷ ପ୍ରାୟ 60 ଲକ୍ଷ ପର୍ଯ୍ୟଟକଙ୍କୁ ଏଠାରେ ବାନ୍ଧି ରଖିବାରେ ସକ୍ଷମ ହୋଇଥାଏ। ତେବେ ବ୍ରାଜିଲର ସବୁଠୁ ପରିଚିତ ଏବଂ ଐତିହାସିକ ସ୍ମାରକ ରୂପେ କ୍ରିସ୍ ଦ ରେଡ୍ ମାର୍କକୁ ଗ୍ରହଣ କରାଯାଏ। ତେଣୁ ବର୍ଷ ତମାମ ଏଠାରେ ସୁନ୍ଦରତା ବିରାଜମାନ କରୁଥିବା ବେଳେ ପର୍ଯ୍ୟଟକମାନେ ପ୍ରାୟ ବ୍ରାଜିଲକୁ ଆସିବା ପାଇଁ କେବେ ହେଲେ ପଛଘୁଞ୍ଚା ଦିଅନ୍ତି ନାହିଁ। ଆପଣ ଯଦି କେବେ ବ୍ରାଜିଲ ଯିବା ପାଇଁ ଚାହୁଁଥାନ୍ତି, ତାହେଲେ ଏହି ସୂଚନା ଆପଣଙ୍କ କାମରେ ଲାଗିବ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।